ସରକାରଙ୍କ ଗୃହ ଏବଂ ସହରୀ ବିକାଶ ବିଭାଗର ନିର୍ଦ୍ଦେଶ କ୍ରମେ ହିଞ୍ଜିଳିକାଟୁ ମୁନିସିପାଲିଟି ଶନିବାରଠାରୁ ତ୍ୱରାନ୍ୱିତ ହୋଇଛି ଏହି ଇ-ବର୍ଜ୍ୟବସ୍ତୁ ସଂଗ୍ରହ ଅଭିଯାନ। ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁଙ୍କ ଦ୍ୱାରା ଏହି ଅଭିଯାନର ଶୁଭାରମ୍ଭ ହୋଇଛି। ଏଣିକି ପ୍ରତି ଶନିବାର ଘର ଘର ବୁଲି ଲୋକଙ୍କଠାରୁ ଏପରି ଇ-ବର୍ଜ୍ୟବସ୍ତୁ ସଂଗ୍ରହ କରିବେ ସଫେଇବାଲା। ଆଗାମୀ ଦିନରେ ମ୍ୟୁନିସିପାଲିଟିର ସମସ୍ତ ୱାର୍ଡରେ କାର୍ଯ୍ୟକାରୀ ହେବ ଏହି ଅଭିଯାନ। ଘରେ ଥିବା ଅବ୍ୟବହୃତ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଏଣେ ତେଣେ ବାହାରେ ନ ଫୋପାଡ଼ି ହିଞ୍ଜିଳିକାଟୁ ପୌର ପରିଷଦର ସଫେଇ ଗାଡ଼ିରେ ଦେବାକୁ ମଧ୍ୟ ସଚେତନତା କରାଯାଉଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସୂଚନା ଅନୁଯାୟୀ, କେତେକ ଇ-ବର୍ଜ୍ୟବସ୍ତୁର ଟକ୍ସିକ୍ ଓ ଅନ୍ୟାନ୍ୟ କ୍ଷତିକାରକ ପଦାର୍ଥ ରହିଛି, ଯାହାକି ପ୍ରଜନନ କ୍ଷମତା ହ୍ରାସ କରିବା, ଚର୍ମ ସଂକ୍ରମଣ ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ। ତାହାକୁ ଦୃଷ୍ଟିରେ ରଖି ଏଭଳି ପଦାର୍ଥକୁ ବୈଜ୍ଞାନିକ ପଦ୍ଧତିରେ ପୃଥକୀକରଣ କରିବାର ଆବଶ୍ୟକତା ରହିଛି। ଏହାକୁ ସଂଗ୍ରହ କରି ନିକଟସ୍ଥ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ଗଚ୍ଛିତ କରାଯିବ। ଏହାପରେ ପ୍ରଦୂଷଣ ବୋର୍ଡ ପକ୍ଷରୁ ଏହାକୁ ନେଇ ପରବର୍ତ୍ତୀ ପ୍ରକ୍ରିୟାକରଣ କରାଯିବ। ପୌର ପରିଷଦ ସଫେଇ କାର୍ଯ୍ୟର ଭିନ୍ନ ଭିନ୍ନ କୌଶଳକୁ ସ୍ଥାନୀୟ ବାସିନ୍ଦା ଭୁରି ଭୁରି ପ୍ରଶଂସା କରିଛନ୍ତି। ହିଞ୍ଜିଳିକାଟୁରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲ୍ ଫାଷ୍ଟ।